ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାଶାକ୍ତ ତତ୍ତ୍ୱେ ଚ ସଗତେ ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋସୌ ପାତୁ ନିତ୍ୟಂ କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଭକ୍ତମାନେ, ଦର୍ଶକ ବନ୍ଧୁ, ଆମର ଜୟ ଜଗନ୍ନାଥ ଟିଭିରେ ସ୍ୱତନ୍ତ୍ର ଭାବରେ ଘରେ ରହି ମହାପ୍ରଭୁଙ୍କର ବିବିଧ ପ୍ରକାରର ଲୀଳା ସହିତ ବିବିଧ ପ୍ରକାରର ସିଧା ପ୍ରସାରଣ ମାଧ୍ୟମରେ ଯାହାକି ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ହେଉଛନ୍ତି ସିଂହଦ୍ୱାରର ଦୃଶ୍ୟ ସହିତ ନାନା ପ୍ରକାରର ସମସ୍ତ ଲୀଳାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଏ ଯେଉଁ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ, କାରଣ ଏଠି ସବୁ ଧର୍ମ, ସବୁ ବ୍ୟବସ୍ଥା, ସବୁ ପ୍ରକାରର ଯେତେ ଯାହା ତଥ୍ୟ ତତ୍ତ୍ୱ ଯେତେ ବା ପ୍ରକାରର ହେଉଛନ୍ତି ସମ୍ପ୍ରଦାୟ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଠି ସମସ୍ତେ ସମାନ ହେଇଯାଇଛନ୍ତି, ଅର୍ଥାତ୍ ଏକାକାର ହେଇଯାଇଛନ୍ତି। ଯେଉଁ ବେଦର ବାକ୍ୟଟି ଅଛି ସମ୍ମୋହନ ସର୍ବଭୂତେଷୁ, ସମ୍ମୋହନ ସର୍ବଭୂତେଷୁ ବାକ୍ୟଟି ବେଦ ବାକ୍ୟ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଏଇଠାରେ ହିଁ ହେଉଛନ୍ତି ତାର ଏକାକାର ହେଇଛି। ଯାହା କୁହାଯାଇଛି ବେଦାନ୍ତୀମାନେ ଏଠି ହେଉଛନ୍ତି ବେଦାନ୍ତ ମଧ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଶୈବମାନେ ଭଗବାନଙ୍କୁ ହେଉଛନ୍ତି ଶୈବ ଉପାସନା ମାଧ୍ୟମରେ ମହାପ୍ରଭୁଙ୍କର କୃପା ଲାଭ କରନ୍ତି, ଶକ୍ତି ଉପାସକମାନେ ମହାପ୍ରଭୁଙ୍କ ପାଖରେ ଯିଏକି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସେଥିପାଇଁ ଶକ୍ତି ଉପାସକ ମଧ୍ୟ ମହାପ୍ରଭୁଙ୍କ ପାଖରେ ଏକାକାର ହେଇଛନ୍ତି। ବୈଷ୍ଣବୀୟ ଚିନ୍ତାଧାରା ମଧ୍ୟରେ ଯେଉଁମାନେ ବୈଷ୍ଣବ ଚିନ୍ତାଧାରାକୁ ନେଇ ଆସିଛନ୍ତି, ଏଠି ବୈଷ୍ଣବମାନଙ୍କର ଏକାକାର ହେଇଛି। ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଧର୍ମ, ସର୍ବଧର୍ମ ସମନ୍ୱୟ ସ୍ଥାନ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ଏଠି ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସମ୍ପ୍ରଦାୟ ଏମାନେ ଏକାକାର ହେଇଯାଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। କେମିତି ଆପଣମାନେ ଏଇଥିପାଇଁ ତ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ। ଯିଏ ରହସ୍ୟତମ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥଙ୍କ ପାଖରେ କୌଣସି ହେଉଛନ୍ତି ସିଦ୍ଧାନ୍ତ କିଛି ନାହିଁ। ଯିଏ ଯେଉଁ ରୂପରେ ଭଗବାନଙ୍କୁ ଚିନ୍ତା କରିଛନ୍ତି ସେ ସେ ରୂପ ଏଇଠି ଦର୍ଶନ କରିଛନ୍ତି। ସେ ଦୃଷ୍ଟିରୁ ବୈଷ୍ଣବମାନେ ମହାପ୍ରଭୁଙ୍କୁ ବୈଷ୍ଣବୀୟ ଚିନ୍ତାଧାରାରେ ସନ୍ଦର୍ଶନ କରନ୍ତି, ଶୈବମାନେ ଶୈବ ଚିନ୍ତାଧାରାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଗାଣପତ୍ୟମାନେ ଗାଣପତ୍ୟ ଚିନ୍ତାଧାରାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଏବଂ ଆଉ ଯେଉଁମାନେ ରହିଲେ ଆମର ହେଉଛନ୍ତି ଶକ୍ତି ଉପାସକ କୁହନ୍ତୁ କି ହେଉଛନ୍ତି ଯେକୌଣସି ସମ୍ପ୍ରଦାୟର କୁହନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଖ୍ରୀଷ୍ଟ ଧର୍ମର ଚିହ୍ନ ରହିଛି। ତେଣୁ ହେଉଛନ୍ତି ମହାପ୍ରଭୁ ପହଣ୍ଡି ହେଲା ବେଳରେ ପଛ ପାର୍ଶ୍ୱଟି ସ୍ୱତନ୍ତ୍ର ଭାବରେ ଯୋଡ଼ିଏ ସରଳ ରେଖା ବିଦ୍ଧ ହେଇ ଯୁକ୍ତାକ୍ଷର ଭଳି ହେଉଛନ୍ତି ଦେଖାଯାଏ। ଏବଂ ମହାପ୍ରଭୁ ଯଦି ଆମେ ଚିନ୍ତା କରିବା, ଏଠି ଦାସିଆ ବାଉରୀ ଠାରୁ ନଡ଼ିଆ ଗ୍ରହଣ କରିବା ଠାରୁ ଆରମ୍ଭ କରି ବନ୍ଧୁ ମହାନ୍ତିକୁ ସୁନା ଥାଳିରେ ଖାଇବାକୁ ଦେବା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ହେଉଛନ୍ତି ଧର୍ମଧାରା ରହିଛି, ଏଗୁଡ଼ିକ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଧର୍ମଧାରା ଏକାକାର ହେଇଛି। ସେଥିପାଇଁ ଇଏ କ୍ଷେତ୍ରଟି ହେଉଛି ମହାନ କ୍ଷେତ୍ର। ଇଏ କ୍ଷେତ୍ର ମଧ୍ୟରେ ଜଗନ୍ନାଥଙ୍କର ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ଏଇଥିପାଇଁ ମହାନ, ଯଦିଚ ସିଂହଦ୍ୱାର ଦେଇ ସମସ୍ତ ଧର୍ମର ବ୍ୟକ୍ତିମାନେ ଅନ୍ତର୍ପ୍ରଦେଶକୁ ଯାଇପାରନ୍ତି ନାହିଁ, ତଥାପି ପ୍ରତ୍ୟେକ ଧର୍ମର ଚିହ୍ନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି। ମହାପ୍ରଭୁ ଘେର ଭଳି ଲୁଗା ପିନ୍ଧନ୍ତି, କଛା ମାରନ୍ତି ନାହିଁ। ଇଏ ହେଉଛନ୍ତି ମୁସଲମାନ ମାନଙ୍କର ମଧ୍ୟ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ସର୍ବରହସ୍ୟ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆହୁରି କ'ଣ ନା, ଆମର ସବୁ ଯେତେ ପ୍ରକାର ସମ୍ପ୍ରଦାୟ ରହିଛି, ଆଦିବାସୀମାନଙ୍କ ପାଇଁ ଜଗନ୍ନାଥ ଶବର ଦେବତା, ଜୈନଙ୍କ ପାଇଁ ଋଷଭନାଥ, ବୌଦ୍ଧମାନଙ୍କ ପାଇଁ ବୁଦ୍ଧ, ବୈଷ୍ଣବମାନଙ୍କ ପାଇଁ ଶ୍ରୀପତି, ଶୈବମାନଙ୍କ ପାଇଁ ଭୈରବ। କାରଣ ଆମେ କହୁଛେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଶାକ୍ତମାନଙ୍କ ପାଇଁ ମହାକାଳୀ। ଏଇଭଳି ଭାବରେ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଏଭଳି ସଂସ୍କୃତି ମଧ୍ୟରେ ଆବଦ୍ଧ ଅଛନ୍ତି, ଯେଉଁ ସଂସ୍କୃତିକୁ ଆମର ଭଳିଆ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। କେବଳ ହେଉଛନ୍ତି ମହାପ୍ରଭୁଙ୍କର ଏ ସଂସ୍କୃତି ମଧ୍ୟରେ ନିଜକୁ ସମର୍ପିତ କରି ଶ୍ରୀପାଦ ପଦ୍ମରେ ଯେତେବେଳେ ସମର୍ପିତ ହେଇଯିବା, ସେତିକି ବେଳେ ପ୍ରଭୁଙ୍କର କେବଳ କୃପା ହିଁ ପାଇବା ଯୋଗ୍ୟ ବ୍ୟତୀତ ଆଉ କିଛି ନାହିଁ। ତେଣୁ ଏଠି ଯେଉଁମାନେ ହେଉଛନ୍ତି ବ୍ରହ୍ମ ନିର୍ଗୁଣବାଦୀ, ସେମାନେ ଅରୂପ ଏବଂ ସ୍ୱରୂପ, ସଗୁଣ ନିର୍ଗୁଣ ଦୁଇ ପ୍ରକାରରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଦର୍ଶନ କରନ୍ତି। ବେଦାନ୍ତୀମାନଙ୍କ ପାଇଁ ହେଉଛନ୍ତି କଳ୍ପବୃକ୍ଷ ସ୍ୱରୂପ, ଅର୍ଥାତ ଯାହା କଳ୍ପନା କରିବେ ସେଇ ପ୍ରକାରର ମହାପ୍ରଭୁ ରୂପ ହୋଇଯାଆନ୍ତି। ତେଣୁ ଶ୍ରୀ ଜଗନ୍ନାଥ ଏଇ ଯେଉଁ ଶବ୍ଦଟି, ଏ ଶବ୍ଦଟିକି ଯଦି ଆମେ ଚିନ୍ତା କରିବା, ଶ୍ରୀ କହିଲେ ଲକ୍ଷ୍ମୀ, ଭକ୍ତି, ପ୍ରୀତି, ଶୋଭା ଏବଂ ହେଉଛନ୍ତି ବିଭୂତି। ଏଇଭଳି ଭାବରେ ଶ୍ରୀର ଅନେକ ଅର୍ଥ ଅଛି। ଜ କହିଲେ ମହାପ୍ରଭୁଙ୍କର ଜକାରସ୍ତୁ ଜଗନ୍ନାଥ କୁହାଯାଇଛି, ଜକାରସ୍ତୁ ଜଗନ୍ନାଥ ଗକାରଶ୍ଚ ବଳଦେବ, ଭଦ୍ରା ନକାର ଭାବେନମ ଥକାରଶ୍ଚ ସୁଦର୍ଶନ। ତେଣୁ ଜ କହିଲେ ଜ ଅର୍ଥାତ ସୃଷ୍ଟି, ଜ ବା ହେଉଛନ୍ତି ଜନ୍ମସ୍ଥଳ, ସର୍ବଦେବୀ। କାରଣ ଏଇ ଯେଉଁ ଜରୁ ପ୍ରତ୍ୟେକ ହେଉଛନ୍ତି ଉତ୍ପତ୍ତି। ଯେଭଳି ଭାବରେ ଶ୍ରୀ କହିଲେ ଲକ୍ଷ୍ମୀ, ଭକ୍ତି, ପ୍ରୀତି, ଶୋଭା ଏବଂ ହେଉଛନ୍ତି ବିଭୂତି ବୋଲି କୁହାଯାଏ, ସେଭଳି ଭାବରେ ଜର ଅର୍ଥ, ଗକାରର ଅର୍ଥ କହିଲେ ଜନ୍ମର ସ୍ଥଳ, ସର୍ବଦେବ ଦେବୀ, ବେଦମନ୍ତ୍ର, ଯୋଗ, ଜ୍ଞାନ, ଇଏ ସବୁର ଉତ୍ପତ୍ତି ସ୍ଥଳକୁ ଜକାର କୁହାଯାଏ। ସ୍ୱୟଂ ସୃଷ୍ଟ, ଜଗନ୍ମୟ, ଜ୍ୟୋତି ସ୍ୱରୂପ, ଇଏ ଯେତେ ଗୁଡ଼ିଏ ଶବ୍ଦ ଇଏ ସବୁ ଜ ଅକ୍ଷରକୁ ହେଉଛନ୍ତି ପ୍ରତିପାଦନ କରେ। ଗ କହିଲେ ଶ୍ରୀ ଏବଂ ଜ ଗର୍ନାଥ। ଗର ଅର୍ଥ ହେଲା ଗୁହ୍ୟତର, ଗୁରୁତର, ସାଗର ପରି ଗଭୀର, ଅନନ୍ତ ଏବଂ ଗର୍ଭଗଞ୍ଜନ। ଯେଭଳି ଭାବରେ ଗଜ ଉଦାହରଣ, କିଛି ଦୁଃଖୀର ଦୁଃଖ ନିବାରକ, ଏଇ ଅର୍ଥରେ ଗକାରର ଅର୍ଥକୁ ପ୍ରତିପାଦନ କରାଯାଏ। ତେଣୁ ଶ୍ରୀ ଜଗନ୍ନାଥ, ନର ଅର୍ଥ ନିର୍ବିକଳ୍ପ, ନିରାକାର, ନିର୍ଭରଶୀଳ, ନିରାଲମ୍ବ ସ୍ଥାନ, ନରକ ନିସ୍ତାରଣ, ନିତ୍ୟ, ନିର୍ମଳ, ଏଇ ବାଚକ ଶବ୍ଦ ହେଉଛି ନକାରରୁ ସୃଷ୍ଟି। ଥ କହିଲେ ଅର୍ଥ, ସେ ସର୍ବଭୂତାତ୍ମାର ଆତ୍ମା ଥର ଅର୍ଥ। ତେଣୁ ସୁଦର୍ଶନ ଯିଏକି ସ୍ଥିର ବୁଦ୍ଧି, ଧର୍ମ, ଅର୍ଥ, କାମ, ମୋକ୍ଷର ସ୍ଥଳ ଥକାର। ତେଣୁ ଥ ହେଉଛନ୍ତି ଅନାଥର ନାଥ, ଯିଏକି ସର୍ବ ପ୍ରାଣୀମାନଙ୍କର ହିତକାରୀ ଶବ୍ଦ ମଧ୍ୟରେ ଥକାର ଶବ୍ଦକୁ ଆରୋପିତ କରାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସର୍ବଶକ୍ତିମାନ ଅନ୍ତର୍ଯାମୀ ତଥା ସର୍ବବ୍ୟାପୀ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପରେ ପୂଜା ପାଉଛନ୍ତି। ସେ କିଭଳି ଭାବରେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ଏଭଳି ଅଛନ୍ତି ଯେ ସେ ତତ୍ତ୍ୱକୁ ଏଇଥିପାଇଁ କୁହାଯାଇଛି, ଜକାରସ୍ତୁ ଜଗନ୍ନାଥ ଗକାରଶ୍ଚ ବଳଦେବ ଭଦ୍ରାନକାର ଭାବେନମ ଥକାରଶ୍ଚ ସୁଦର୍ଶନମ। ତେଣୁ ଏଇ ଯେଉଁ ଜକାର ଜଗନ୍ନାଥ, ଗକାର ବଳଦେବ ଏବଂ ନକାର ସୁଭଦ୍ରା, ଥକାରଶ୍ଚ ସୁଦର୍ଶନ ବୋଲି ମଧ୍ୟ କୁହାଯାଇଛି। ଦାରୁ ହେଉଛନ୍ତି ଭାବରେ ମହାପ୍ରଭୁ ଯେହେତୁ ପ୍ରପୂଜିତ, ଶବର ଦେବତା ଭାବରେ ମଧ୍ୟ ତାଙ୍କୁ ପ୍ରତିପାଦନ କରାଯାଇଅଛନ୍ତି। ତେଣୁ ଯାହାଙ୍କୁ ଜଗନ୍ତ ବା ଜଗତର ଦେବତା, ଆଦିବାସୀମାନଙ୍କର ହେଉଛନ୍ତି ଇଷ୍ଟ ଦେବତା ବୋଲି ହେଉଛନ୍ତି ଜଗନ୍ତ ବୋଲିକି ମଧ୍ୟ ପୂର୍ବ କାଳର ଆଦିବାସୀ ସମ୍ପ୍ରଦାୟର ଶବ୍ଦ ଅଛି। ଶବରମାନେ ମଧ୍ୟ ସେମାନଙ୍କର ପ୍ରସିଦ୍ଧ ଦେବତାଙ୍କୁ ଜଗା ବୋଇ ବୋଲି ମଧ୍ୟ ଶ୍ରଦ୍ଧାରେ ଡାକିଥାନ୍ତି। ବୋଇ ଶବ୍ଦର ଅର୍ଥ ଦେବତା ବା ଠାକୁର। ତେଣୁ ଆଦିବାସୀମାନେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଆମର ଇଏ ମାଦଳା ପାଞ୍ଜିରେ କୁହାଯାଇଅଛି ଯେ ମାଦଳାର ଅର୍ଥ ହସ୍ତପଦ ବିହୀନ ଗଣ୍ଡି, ତେଣୁ ତାକୁ ମାଦଳା କୁହାଯାଏ ବା ମାଦଳ। ଅଦ୍ୟାବଧି ମଧ୍ୟ ଶବର ସମାଜରେ ମାଦଳା ପୂଜା ପ୍ରଚଳିତ ଅଛି। ଶାରଳା ଦାସ ତାଙ୍କ ରଚିତ ମହାଭାରତ ମଧ୍ୟରେ ମଧ୍ୟ ତାହା କହିଛନ୍ତି। ବୋଲନ୍ତି ମାଧବ ସାବଧାନେ ଶୁଣ, ମୁହିଁ ସେ ଅନାଦିନାଥ ଶବରୀ ନାରାୟଣ। ମହାପ୍ରଭୁ ଏକ ଯୁଗରେ ମଧ୍ୟ ଶବରୀ ନାରାୟଣ ଭାବରେ ପ୍ରପୂଜିତ ହେଉଥିଲେ, ଏହା ମଧ୍ୟ ମାଦଳାରୁ ହେଉଛି ମିଳୁଛି। ତେଣୁ ଜଗନ୍ନାଥ ଧର୍ମ ମୁଖ୍ୟତଃ ହେଉଛନ୍ତି ପ୍ରତ୍ୟେକ ଧର୍ମକୁ ଏକାକାର କରି ପ୍ରଭୁଙ୍କର ପାଖରେ ଆରୋପିତ ହୋଇଛି। ଏବେ ବି ମହାପ୍ରଭୁଙ୍କର ସେଥିପାଇଁ ଶବର ଯେଉଁ କୂଳର ପ୍ରତିନିଧି ସାବରୀୟ ସଭ୍ୟତା ମଧ୍ୟରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏକ ମାସ ବ୍ୟାପୀ ପ୍ରପୂଜିତ ହେଉଛନ୍ତି, ଲୀଳାଖେଳା କରିଥାନ୍ତି ପ୍ରପୂଜିତ ହେଇ। ତେଣୁ ଜ୍ୟେଷ୍ଠ ମାସର ଅପୂର୍ବ ପୂର୍ଣ୍ଣମୀ ଠାରୁ ତାହାକି ହେଉଛନ୍ତି ପୂର୍ଣ୍ଣମୀରେ ଯେହେତୁ ମହାପ୍ରଭୁ ବାହାରନ୍ତି ବାହାରକୁ, ତ୍ରୟୋଦଶୀ ଯାହା ପ୍ରସିଦ୍ଧ ହେଉଛି ଜ୍ୟେଷ୍ଠ ମାସ ତ୍ରୟୋଦଶୀ, ସେ ତ୍ରୟୋଦଶୀ ତିଥିରୁ ଶବର କୂଳର ପ୍ରତିନିଧିମାନେ ଯେଉଁମାନେ କି ଦଇତା ପ୍ରବେଶ କରନ୍ତି, ସେ ଦୃଷ୍ଟିରୁ ମହାପ୍ରଭୁ ଶବରୀ ନାରାୟଣ ଭାବରେ ପ୍ରପୂଜିତ ହେଉଥିବାର କଥା ଯେଉଁ ହେଉଛନ୍ତି ବିବିଧ ପ୍ରକାରର ଧର୍ମଶାସ୍ତ୍ର ଏବଂ ଆମର ମାଦଳା ପାଞ୍ଜିରୁ ମିଳେ। ଏହା ନିଶ୍ଚିତ ଭାବରେ ଶବର ଧର୍ମ ସାବରୀୟ ସଭ୍ୟତାକୁ ପ୍ରତିପାଦନ କରୁଛି। ଜୈନ ଧର୍ମକୁ ଯଦି ଆମେ ଅବଲୋକନ କରିବା, ଜୈନମାନେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ସେମାନଙ୍କର ଦେବତା ବୋଲି ବଳିଷ୍ଠ ଯୁକ୍ତି ବାଢ଼ିଥାନ୍ତି। ଜଗନ୍ନାଥ ଶବ୍ଦ ମୂଳତଃ ଜୈନ ଏବଂ ଏହା ଜିନେଶ୍ୱର ଅର୍ଥାତ୍ ଆଦିନାଥ ଋଷଭନାଥଙ୍କର ନାମାନ୍ତର ବୋଲି ଜୈନ ଗ୍ରନ୍ଥରୁ ସୂଚନା ମିଳେ। ଜଗନ୍ନାଥ ଧର୍ମ ଓ ଜୈନ ଧର୍ମ ମଧ୍ୟରେ ଅନେକ ସାମଞ୍ଜସ୍ୟ ଦୃଷ୍ଟିଗୋଚର ହୁଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀ ଜଗନ୍ନାଥ ପବିତ୍ର ରଥଯାତ୍ରା ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସେଇ ଦିନ ମଧ୍ୟ ଋଷଭଙ୍କର ରଥଯାତ୍ରା ବିଧାନ ରହିଛି। ସେଇ ତିଥିରେ ପ୍ରଥମ ତୀର୍ଥଙ୍କର ଋଷଭନାଥ ଗର୍ଭଗତ ହୋଇଥିଲେ। ତେଣୁ ଚୈତ୍ୟ ନିର୍ମିତ ରଥ ଉପରେ ଜିନଙ୍କର ପ୍ରତିମା ସ୍ଥାପନ କରି ନଗରରେ ପରିକ୍ରମା କରାଇବା ଉକ୍ତ ଉତ୍ସବର ବିଧାନ। ସେହିପରି ଜଗନ୍ନାଥଙ୍କର ସ୍ନାନଯାତ୍ରା ପରି ଜୈନ ପ୍ରତିମାମାନଙ୍କର ଅଭିଷେକ ତଥା ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ଜୈନ ଧର୍ମ ମଧ୍ୟ ଏଇ ମହାପ୍ରଭୁଙ୍କ ପାଖରେ ମିଶି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ଋଷଭଙ୍କର କଳ୍ପବଟ ଜଗନ୍ନାଥଙ୍କ କଳ୍ପବଟର ପ୍ରତୀକ ପରି ମନେ ହୁଏ। ସେହିପରି ନୀଳଚକ୍ର ହେଉଛି ଋଷଭଙ୍କର ଲାଞ୍ଛନ। ଭାରତବର୍ଷରେ ଯେଉଁ ସ୍ଥାନରେ ଋଷଭଙ୍କ ପୂଜା ହୁଏ, ସେ ସ୍ଥାନକୁ ଚକ୍ରକ୍ଷେତ୍ର କୁହାଯାଏ। ଶ୍ରୀମନ୍ଦିର 22 ପାବଛକୁ ମଧ୍ୟ ହେଉଛନ୍ତି ଜୈନମାନେ 22 ଜଣଙ୍କର ତୀର୍ଥସ୍ଥଳ ରୂପରେ ବୋଲି ମନେ କରାଯାଏ। ଏଭଳି ଭାବରେ ଅନେକ ହେଉଛନ୍ତି ଯାହାକି ନୀଳକଣ୍ଠ ଦାସଙ୍କର ଜଗନ୍ନାଥ ମହାପ୍ରସାଦର ଅନ୍ୟତମ କୈବଲ୍ୟ, ଯାହାର ମୂଳ ମଧ୍ୟ ଜୈନଙ୍କୁ ହେଉଛନ୍ତି ପ୍ରତିପାଦନ କରାଯାଇଛି, ବିଶ୍ୱାସ କରାଯାଏ। ବିଭିନ୍ନ ଧର୍ମ ଶାସ୍ତ୍ର ମାନଙ୍କରେ ତାଙ୍କର ରହିଛି। ଜଗନ୍ନାଥଙ୍କ ସହିତ ବିବିଧ ପ୍ରକାରର ସମ୍ପର୍କକୁ ଜୈନ ଧର୍ମାବଲମ୍ବୀମାନେ ଏକାକାର କରି ମହାପ୍ରଭୁଙ୍କୁ ମଧ୍ୟ ହେଉଛନ୍ତି ଯାହାକି ସମ୍ମାନ ଦିଅନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ମିଶି ଯାଇଛନ୍ତି ବୋଲି ସେ ମଧ୍ୟ ତାଙ୍କର ମତବ୍ୟକ୍ତ ପ୍ରକାଶ କରନ୍ତି। ତେଣୁ ସେଇ ଦୃଶ୍ୟ ହେଉଛନ୍ତି ଏଇସବୁ କଥାକୁ ଯଦି ଆମେ ଅବଲୋକନ କରିବା, ତେବେ ଜଗନ୍ନାଥ ସର୍ବଧର୍ମ ଭିତରେ ପଶିକିରି ଅଛନ୍ତି। ବୌଦ୍ଧ ଧର୍ମକୁ ଯଦି ଆମେ ଚିନ୍ତା କରିବା, ବୌଦ୍ଧ ଧର୍ମର ତ୍ରିରତ୍ନ ଯଥା ବୁଦ୍ଧ ଧର୍ମ ସଂଘକୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ନିକଟରେ ଆରୋପ କରାଯାଇଅଛି। ଐତିହାସିକମାନଙ୍କ ମତରେ ଶ୍ରୀକ୍ଷେତ୍ରର ରଥଯାତ୍ରା ସହିତ ବୌଦ୍ଧ ରଥଯାତ୍ରାର ସାମଞ୍ଜସ୍ୟ ଅଛି। ରଥଯାତ୍ରା ବୁଦ୍ଧଦେବଙ୍କ ଜନ୍ମୋତ୍ସବ ପାଳନର ସ୍ମୃତି ମାତ୍ର। ସେମାନଙ୍କ ମତରେ ଜଗନ୍ନାଥ ହିଁ ବୁଦ୍ଧ ବୋଲି ସେମାନେ ପ୍ରତିପାଦନ କରନ୍ତି। ବୌଦ୍ଧ ଧର୍ମର ପ୍ରଭାବ ଜଗନ୍ନାଥଙ୍କ ଧର୍ମ ଉପରେ ମଧ୍ୟ ପଡ଼ିଛି। ବୌଦ୍ଧମାନଙ୍କର ଇଏ ହେଉଛି ଅଭିମତ। ଯଦି ଚ ମହାପ୍ରଭୁ ସ୍ୱତନ୍ତ୍ର, ତଥାପି ପ୍ରତ୍ୟେକ ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କ ପାଖରେ ଆସି ମିଶି ଯାଇଛନ୍ତି। ଏହାର ହେଉଛନ୍ତି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା। ପ୍ରତ୍ୟେକ ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କ ପାଖରେ ତାଙ୍କ ମତ ଅନୁସାରେ ସେ ଦେଖୁଛନ୍ତି ଯେ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଧର୍ମର ଚିହ୍ନ ଅଛି, ପ୍ରତ୍ୟେକ ଧର୍ମର ସାଙ୍କେତିକ ବ୍ୟବସ୍ଥା ଅଛି, ପ୍ରତ୍ୟେକ ଧର୍ମକୁ ହେଉଛନ୍ତି ସମ୍ମାନ ଦେଲା ଭଳି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ରହିଛି। ଏଇଥିପାଇଁ ଇଏ ହେଉଛନ୍ତି ମହନୀୟ ପରମ୍ପରା। ତେଣୁ ବେଦ ଉପନିଷଦ ଗୀତାରେ ପୁରୁଷୋତ୍ତମ ହିଁ ଜଗନ୍ନାଥ। କାରଣ ବେଦକୁ ହେଉଛନ୍ତି ଯଦି ଆମେ ଦେଖିବା, ଉପନିଷଦକୁ ଦେଖିବା, ଶ୍ରୀମଦ୍ ଭଗବତ ଗୀତାକୁ ହେଉଛନ୍ତି ଅବଲମ୍ବ ଆଗକୁ ଆଣିବା, ତେବେ ପୁରୁଷୋତ୍ତମ ହିଁ ଜଗନ୍ନାଥ। ପୁରୁଷୋତ୍ତମ ଜଗନ୍ନାଥ କ'ଣ ଯେ ଭଗବାନ ପୁରୁଷୋତ୍ତମ, ଯେଉଁ ପୁରୁଷୋତ୍ତମ ନାରାୟଣ ପ୍ରଶସ୍ତି ଜ୍ଞାନ କରାଯାଇଛି। ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛନ୍ତି ପୁରୁଷୋତ୍ତମ। ସେଇଥିପାଇଁ ପ୍ରଭୁଙ୍କୁ ପରମେଶ୍ୱର ପୁରୁଷୋତ୍ତମ ପହୁଡ଼ରେ କୁହାଯାଏ। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମହିମା ଜୟ ପ୍ରଭୁ ଜୟ ଜୟ ଦେବା। ଆଉ ଜୟ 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 ପ୍ରଭୁ ନିଖିଳ ବିହାରୀ, ସାଧୁ ସନ୍ଥନ ଜନହିତକାରୀ। ଇଏ ଧାମର ନାମ ମଧ୍ୟ ପୁରୁଷୋତ୍ତମ ଧାମ, ଦେବତାଙ୍କର ନାମ ସେଇଥିପାଇଁ ପୁରୁଷୋତ୍ତମ। ଏବଂ କପିଳ ସଂହିତାରେ ମଧ୍ୟ କୁହାଯାଇଛି, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଚୈବ ଦେବାନାಂ, ଦେବତାମାନଙ୍କ ଭିତରେ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଶ୍ରେଷ୍ଠ, ଏବଂ କ୍ଷେତ୍ରମାନଙ୍କ ମଧ୍ୟରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ ବୋଲି କପିଳ ସଂହିତାରେ କପିଳ ମହାମୁନି ଭାରତ ବର୍ଷ ପରିକ୍ରମା କରି ସିଏ ତାଙ୍କର ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକୋତ୍ତମୋତ୍ତମମ୍ ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମ। ଇଏ ହେଉଛି ବ୍ରହ୍ମ, ଯାହାକୁ କୁହାଯାଏ ବ୍ରହ୍ମପୁରାଣର କଥା। ବ୍ରହ୍ମପୁରାଣରେ କୁହାଗଲା ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତ୍ତମମ୍, ସର୍ବଲୋକର ଉତ୍ତମ ଲୋକ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ ବୋଲି ସେଥିପାଇଁ କୁହାଯାଇଛି। ତଥା ସମସ୍ତ ତୀର୍ଥାନାମ ବରିଷ୍ଠମ ପୁରୁଷୋତ୍ତମ, ସମସ୍ତ ତୀର୍ଥମାନଙ୍କର କ୍ଷେତ୍ର ବରିଷ୍ଠ ପୁରୁଷୋତ୍ତମ ନାରାୟଣ। ପୁରୁଷ ଶବ୍ଦ ଆମ ଭାରତୀୟ ଦର୍ଶନ ଶାସ୍ତ୍ରରେ ଆତ୍ମା ଓ ପରମାତ୍ମା ଅର୍ଥରେ ବ୍ୟବହୃତ।
ତାହା ଇନ୍ଦ୍ରିୟାତୀତ। ତେଣୁ ଇଏ ଇନ୍ଦ୍ରିୟାତୀତ ପୁରୁଷୋତ୍ତମ, କାରଣ ସେ ରୂପର କୌଣସି ପ୍ରକାର ନିର୍ଦ୍ଦିଷ୍ଟତ୍ୱ ନାହିଁ, ସେଠି ସବୁ ତତ୍ତ୍ୱ ଏକାଠି ହେଇଯାଇଛି। ସେଇଥିପାଇଁ କୁହାଯାଇଛି ଯେ ଇଏ ହେଉଛନ୍ତି ଇନ୍ଦ୍ରିୟାତୀତ, ଗୁଣାତୀତ ଏବଂ ଭାବାତୀତ, ସବୁରୁ ଅତୀତ ମହାପ୍ରଭୁ, ମାୟାତୀତ। ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ପ୍ରତିପାଦନ କରାଯାଇଛି ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ। ଋଗ୍ବେଦର ପୁରୁଷ ସୂକ୍ତ ମନ୍ତ୍ରରେ ପୁରୁଷୋତ୍ତମଙ୍କୁ ସହସ୍ର ଶୀର୍ଷା ବୋଲିକି କହୁଛନ୍ତି, କୁହାଯାଇଛି। କ'ଣ ନା ସହସ୍ର ଶୀର୍ଷାಂ ପୁରୁଷ ସହସ୍ରାକ୍ଷମ ସହସ୍ରପାଦ, ଅର୍ଥାତ ଯାହାଙ୍କର ସହସ୍ର ପାଦ, ସହସ୍ର ଆଖି, ସହସ୍ର କର୍ଣ୍ଣ, ସହସ୍ର ସବୁ ତାଙ୍କର ଭୁଜ। ତେଣୁ ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଭକ୍ତ ଯେଉଁ ସ୍ଥାନରେ ଯେଉଁ ପ୍ରକାରରେ ଡାକେ, ମହାପ୍ରଭୁ ତା ପାଇଁ ମଧ୍ୟ ସେଇ ପ୍ରକାର ରୂପ ହେଇପାରନ୍ତି। ତେଣୁ ଏଠି ସର୍ବଧର୍ମକୁ ମଧ୍ୟ ସମନ୍ୱୟବାଦର ପ୍ରତୀକ ଶ୍ରୀ ଜଗନ୍ନାଥ ବୋଲି ସେଥିପାଇଁ କୁହାଯାଇଛି। ତେଣୁ ଋଗ୍ବେଦର ଦଶମ ମଣ୍ଡଳରେ କୁହାଯାଇଛି, ଅଦୌ ଯଦ୍ଦାରୁପ୍ଲବତେ ସିନ୍ଧୁ ପୁରୁଷಂ ତଦାଲଭସ୍ୱ ଦୁର୍ହାଣୋ ତେନ ଗଚ୍ଛ ପରସ୍ତରମ୍। ଋଗ୍ବେଦର ଦଶମ ମଣ୍ଡଳ 155 ଶ୍ଲୋକ, ଯାହାକି 155 ସୂକ୍ତ ବୋଲି କୁହାଯାଏ। କାରଣ ବେଦ ଗୁଡ଼ାକରେ ତ ତାକୁ ଶ୍ଲୋକ କୁହନ୍ତି ନାହିଁ, ସେ ଗୋଟେ ମନ୍ତ୍ର। ସେ ଦୃଷ୍ଟିରୁ ସେ ହେଉଛନ୍ତି ସୂକ୍ତ ଆକାରରେ ବେଦରେ ଅଛନ୍ତି। ତେଣୁ ଯାହାଙ୍କୁ ପୁରୁଷ ଅପରୁଷୟ ବୋଲିକି କୁହାଯାଇଛି, ଅପରୁଷୟ କହିଲେ ନା ପୁରୁଷ ଶବ୍ଦ ଲାଗିପାରୁଛି ନା ସ୍ତ୍ରୀ ଶବ୍ଦ ଲାଗିପାରୁଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୁରୁଷ ସ୍ତ୍ରୀ ଇଏ ଦିଟା ଯାକ ଶବ୍ଦ ମିଳିତ ହେଇଯାଇଛି। ସେଥିପାଇଁ କୁହାଯାଇଛି ଯେ ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ, ଦାରୁମୟ ପୁରୁଷୋତ୍ତମ ନାମକ ଭଗବତ ବିଗ୍ରହ ସମୁଦ୍ର ତୀରରେ ବିରାଜମାନ, ଯିଏକି ଅପୌରୁଷେୟ ବିଗ୍ରହ ଏବଂ ଅମରସ୍ତକାରୀ ବୋଲି କୁହାଯାଇଛି। ଦାରୁ ବ୍ରହ୍ମଙ୍କୁ ଆଶ୍ରୟ କର, ବେଦ କହିଲେ କେବଳ ଆଶ୍ରୟ କରିଗଲେ ବୈଷ୍ଣବ ଲୋକକୁ ମଧ୍ୟ ଜୀବ ଗମନ କରିଥାଏ ଅନ୍ତକାଳରେ। ସେଥିପାଇଁ ସାଧାରଣ ଭାବରେ ଯଦି ଆମେ ବୁଝିବା, ଭକ୍ତମାନଙ୍କର ଆଶ୍ରୟର ଦାତା ହେଉଛନ୍ତି ଜଗନ୍ନାଥ। ଯିଏ କିଛି ବୁଝେନି, ଯାହାର କିଛି ବୁଝିବାର ନାହିଁ, ସିଏ କିଛି ଜାଣିନାହିଁ, କେବଳ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ସିଏ ହେଉଛି ଆଶ୍ରୟର ଦାତା ବୋଲିକି ଚିନ୍ତା କରେ। ତେଣୁ କୁହାଯାଇଛି ଯଥାର୍ଥରେ ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟକୁ କର ଦୟାମୟ ହେ। ପ୍ରଭୁ ସଦାବେଳେ ଦୋଷୀ ମୁହିଁ ତୁମ୍ଭେ ଦୟା କ୍ଷମା ନିଧି ଗୋସାଇଁ ଦୟାମୟ ହେ, ଶୁଣ ନିର୍ଦୟ ନ ହୋଇ ଦୟାମୟ ହେ। ଯିଏକି ସର୍ବ ଆଶ୍ରୟର ଆଶ୍ରୟଦାତା ବୋଲି ମହାପ୍ରଭୁଙ୍କୁ ପ୍ରତିପାଦନ କରାଯାଇଛି। ଶ୍ୱେତାଶ୍ୱେତର ଉପନିଷଦକୁ ଯଦି ଆମେ ଚିନ୍ତା କରିବା, ସେଥିରେ କୁହାଯାଇଛି ପୁରୁଷୋତ୍ତମ ଚିନ୍ତନ ଅର୍ଥରେ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ ସବେତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତାಂ ତୁମାହୁରାଧ୍ୟಂ ପୁରୁଷಂ ମହାନ୍ତମ୍। ଏହାର ଅର୍ଥଟି ହେଲା, ଯେଉଁ ଶକ୍ତି ହସ୍ତପଦ ନଥାଇ ମଧ୍ୟ ସର୍ବ ଅଧିକାରୀ। ଭଗବାନଙ୍କର ହାତ ଦେଖାଯାଉନି କି ପାଦ ଦେଖାଯାଉ ନାହିଁ, କିନ୍ତୁ ପୁଣି କୁହାଯାଉଛି ଧରଣୀ ପାଦ।
ହାତ ଦେଖାଯାଉ ନାହିଁ, ପୃଥିବୀର ଯୋଉ କୋଣ ଭକ୍ତ ଥିଲେ ମଧ୍ୟ ତା ପାଖକୁ ମହାପ୍ରଭୁ ଶ୍ରୀହସ୍ତ ବଢ଼େଇ ପାରିବେ। ଅପାଣି ପାଦ ମହାପ୍ରଭୁଙ୍କୁ ସେଥିପାଇଁ କୁହାଯାଇଛି। ଆଉ କ'ଣ, ଚକ୍ଷୁ ନଥାଇ ମଧ୍ୟ ସେ ସବୁ ଦେଖିପାରନ୍ତି। ଅର୍ଥାତ୍ ଚକ୍ଷୁ, ସେ ଚକ୍ଷୁ ହେଉଛି ବିଚିତ୍ର ଚକ୍ଷୁ, ଅପଲକ ନୟନ, ଯୋଡ଼େ ହେଉଛନ୍ତି କେବଳ ମୁଣ୍ଡୁଳା ଆକୃତିର ହେଉଛନ୍ତି ଚକ୍ଷୁ, ଯେଉଁ ଚକ୍ଷୁ ମାଧ୍ୟମରେ ମହାପ୍ରଭୁ ଚତୁର୍ଦ୍ଦଶ ଭୁବନକୁ ଦେଖିପାରନ୍ତି। ସେଇଥିପାଇଁ ତ କୁହାଯାଇଛି ଏ ତ ଚକ୍ଷୁ ନୁହଁ, ଇଏ ହେଉଛନ୍ତି ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ। ଯେଉଁ ଅନନ୍ତ ନେତ୍ର ଶଶି ସୂର୍ଯ୍ୟ ନେତ୍ର, ଯାହାଙ୍କର ନେତ୍ର ଗୋଟିଏ ହେଉଛନ୍ତି ଚନ୍ଦ୍ରନାରାୟଣ, ଅନ୍ୟଟି ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ଚନ୍ଦ୍ର କହିଲେ ବାମ ଆଖିଟି ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦ୍ର ସ୍ୱରୂପରେ, ଡାହାଣ ଆଖିଟି ହେଉଛନ୍ତି ସୂର୍ଯ୍ୟ ନାରାୟଣ ସ୍ୱରୂପରେ। ସେଥିପାଇଁ ଏ ଚକ୍ଷୁ ମଧ୍ୟ ଇଏ ବିଚିତ୍ର ଚକ୍ଷୁ, ଅର୍ଥାତ ସାମ୍ୟବାଦର ପ୍ରତୀକ। କାଳେ କୌଣସି ଭକ୍ତ ମନ ଉଣା କରିବ, ସେଥିପାଇଁ ମହାପ୍ରଭୁଙ୍କର ଚକ୍ଷୁଟା ଏଭଳି ଭାବରେ ହେଇଛି, ଯେଉଁ ଚକ୍ଷୁରେ ସାମ୍ୟବାଦକୁ ହେଉଛନ୍ତି ଅଗ୍ରାଧିକାର ଦିଆଯାଇଛି। ଏକକାଳୀନ ଯେତେ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ହେଲେ କେହି କହିବେ ନାହିଁ ଯେ ମହାପ୍ରଭୁ ମତେ ଦେଖୁନାହାନ୍ତି। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଖିକି ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ଏବଂ ଶ୍ରୀମଦ୍ ଭଗବତ ଗୀତାର ପୁରୁଷୋତ୍ତମ ଯୋଗରେ ଭଗବାନଙ୍କ ମୁଖ ନିଃସୃତ ବାଣୀରେ ମଧ୍ୟ କୁହାଯାଇଛି, ଯସ୍ମାତକ୍ଷରମତୀତୋ ହମକ୍ଷରାଦପି ଚୋତ୍ତମ ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ, ପ୍ରଥିତ ପୁରୁଷୋତ୍ତମ। ଯାହା ଶ୍ରୀମଦ୍ ଭଗବତ ଗୀତାର ମୁଁ ହେଉଛି କ୍ଷର ଏବଂ ବିନାଶଶୀଳ ଶରୀର, ଏ ଶରୀରଟା ବିନାଶ ହେବ, କେବଳ ମୁଁ ହେଉଛି କ୍ଷର ଏବଂ ଅକ୍ଷରର ଅବିନାଶୀ ଚୈତନ୍ୟ ଠାରୁ ଅତୀତ। ତେଣୁ ସର୍ବାଗ୍ରରେ ଅଛନ୍ତି। ସେଥିପାଇଁ ଜଗନ୍ନାଥଙ୍କର ପାଦ ପୂର୍ଣ୍ଣାଙ୍ଗ ଦେଖାଯାଏ ନାହିଁ, ହାତ ପୂର୍ଣ୍ଣାଙ୍ଗ ଦେଖାଯାଏ ନାହିଁ, କାନ କୋଉଠି ତା କେହି ଭକ୍ତ ଜାଣିପାରେ ନାହାନ୍ତି ନାହିଁ। ତେଣୁ ପ୍ରଭୁ ସବୁ କରିପାରନ୍ତି। ଆପଣମାନେ ଜାଣନ୍ତି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ରଥଯାତ୍ରା ସମୟରେ, ସ୍ନାନ ଯାତ୍ରା ସମୟରେ ପହଣ୍ଡି ହେଇକିରି ସ୍ୱୟଂ ପଳେଇ ଆସନ୍ତି। ତେଣୁ ସେ ସବୁ ଜାଣନ୍ତି, ସବୁ କରିପାରନ୍ତି, କିନ୍ତୁ ତାଙ୍କୁ କେହି ଜାଣିଲା ବାଲା ପୃଥିବୀରେ ନାହିଁ। କୋଟି କୋଟି ଲୋକ ତାଙ୍କ ପାଖରେ କେବଳ ଗୁହାରି କରିବା ବ୍ୟତୀତ, ଶରଣ ପଶିବା ବ୍ୟତୀତ ଆଉ ଦ୍ୱିତୀୟ ବିକଳ୍ପ କିଛି ନାହିଁ। ସେଇ ଯିଏ ସମର୍ପିତ ହେଇଯାଇଛି, ଭଗବାନ ତାକୁ ଅଭୟ ମଧ୍ୟ ପ୍ରଦାନ କରନ୍ତି। ତେଣୁ ଏଇଥିପାଇଁ କୁହାଯାଇଛି ଜଗନ୍ନାଥ ଦାସ ରଚିତ ଶ୍ରୀମଦ ଭାଗବତ ମରେ ଜଗନ୍ନାଥ ପୁରୁଷୋତ୍ତମ ବୋଲି ପ୍ରତିପାଦନ କରିଅଛନ୍ତି ଜଗନ୍ନାଥ ଦାସ। ସେ କହିଲେ କ'ଣ ନା, ସେହୁ ଗୋଲକ ନିତ୍ୟ ସ୍ଥଳ ସେହିଟି ଗିରି ନୀଳାଚଳ। ଅର୍ଥାତ୍ ଏଇଠି ଗିରି କହିଲେ ପର୍ବତ, ପର୍ବତ ନଥାଇକିରି ଗିରି। ତେଣୁ ଇଏ ହେଉଛି ଗୋଟିଏ ରହସ୍ୟ ଏଇଥିପାଇଁ। କ'ଣ ନା ଇଏ ନୀଳଗିରି ପର୍ବତ ବୋଲି କୁହାଯାଏ, କିନ୍ତୁ ଏଠି ପର୍ବତର କିଛି ନାହିଁ। ଅର୍ଥାତ୍ ଏଇ ଯୋଉ ସୁବର୍ଣ୍ଣ ବାଲୁକା ସ୍ତୂପ, ଇଏ ବାଲୁକା ରାଶି ମହୋଦଧି ତୀରରେ ଯୋଉ ବାଲୁକାର ହଉଛନ୍ତି ରାଶି, ବିରାଟ ବାଲୁକା ପର୍ବତ, ଇଏ ବାଲୁକା ପର୍ବତଟି ସତ୍ୟରେ ହେଉଛନ୍ତି ସୁବର୍ଣ୍ଣ ବାଲୁକା ସ୍ତୂପ। ଯେତେବେଳେ ସଂସାରରେ ସମ୍ପୂର୍ଣ୍ଣ ସତ୍ୟ ପ୍ରତିଷ୍ଠିତ ହୁଏ, ସେତେବେଳେ ଇଏ ବାଲି ଗୁଡ଼ିକ ଏଠି ସୁବର୍ଣ୍ଣ ହେଇଯାଆନ୍ତି। ତେଣୁ ସୁବର୍ଣ୍ଣ ବାଲୁକା ସ୍ତୂପ ବୋଲିକି ଧର୍ମଶାସ୍ତ୍ର ସେଥିପାଇଁ କହିଛନ୍ତି। ଏବଂ ଏ ଯୋଉ ନୀଳାଚଳଟି ଇଏ ହେଉଛନ୍ତି ଗୋଲକ ତ ଗୋଲକ, ଇଏ ହେଉଛନ୍ତି ନିତ୍ୟ ସ୍ଥଳ ମହାପ୍ରଭୁଙ୍କର।
ତେଣୁ କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। କୋଟିଏ ଯୁଗ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ସତ୍ୟ, ସତ୍ୟ ପରେ ତ୍ରେତୟା, ତ୍ୟାପର ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, ଏଇଭଳି ଭାବରେ ଅନାହତ ଭାବରେ କୋଟିଏ ଯୁଗ ଗଲେ ମଧ୍ୟ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏମିତି ହେଉଛନ୍ତି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ। ଯୁଗ ଯୁଗ ଧରି ଭଗବାନ ପରମାତ୍ମା ବିରାଜମାନ କରିଅଛନ୍ତି। ସେ ଦୃଷ୍ଟିରୁ ଏ କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ ବୋଲିକି କହିଛନ୍ତି ଜଗନ୍ନାଥ ଦାସ। ତେଣୁ ଆଉ କ'ଣ କହିଲେ ନା ଶ୍ରୀ ଜଗନ୍ନାଥ ଷୋଳ କଳା ଏଥୁ କଳା ଏ ନନ୍ଦ ବଳା, କଳାକେ ଷୋଳ କଳା ହୋଇ ଘେନି ଜନ୍ମିଲେ ଗୋପେ ସାଇଁ। ଜଗନ୍ନାଥ ଯେଉଁ ଷୋଳ କଳା, ତହୁଁ କଳା ଏ ନନ୍ଦବଳା। ତେଣୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଯେତେବେଳେ ଆବିର୍ଭାବ ହେଲେ, କଳାକେ ଷୋଳ କଳା ହୋଇ ଘେନି ଜନ୍ମିଲେ ଗୋପେ ସାଇଁ, ଏହା ମଧ୍ୟ କୁହାଯାଇଛି। ଏବଂ ଭାଗବତାକାର ଭକ୍ତ କବି ଜଗନ୍ନାଥ ଦାସ ମଧ୍ୟ ବ୍ରହ୍ମଙ୍କ ଶରୀରରୁ ସବୁ ଅବତାର ଜାତ ଓ ଲୀନ ହୁଅନ୍ତି ବୋଲି ବର୍ଣ୍ଣନା ତା ମଧ୍ୟ ସେ କରିଛନ୍ତି। ଅର୍ଥାତ ପ୍ରତ୍ୟେକ ଅବତାର, ଯେତେ ଗୁଡ଼ିଏ ଅବତାର ଅଛନ୍ତି, ପ୍ରତ୍ୟେକ ଅବତାର ମହାପ୍ରଭୁଙ୍କ ଠାରୁ ହେଉଛନ୍ତି ଉତ୍ପତ୍ତି ହେଇ ପୁଣି ଆସି ଲୀନ ହୁଅନ୍ତି। ତେଣୁ ଯେତେ ଯେତେ ବିଷ୍ଣୁ ଅବତାର ଏହି କ୍ଷେତ୍ରରୁ ସେ ବାହାର, ଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରସ୍ତମ। ଏଇଥିପାଇଁ ଏଠି ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଇଛି ସ୍କନ୍ଦ ପୁରାଣରେ। ସେଇଥିପାଇଁ କୁହାଗଲା ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ କ୍ଷେତ୍ର ଏଇଥିପାଇଁ, ଯେଉଁ କ୍ଷେତ୍ରରେ ଭକ୍ତ ନା କିଛି ଜାଣିଥାଉ ଯା ବା ନ ଜାଣିଥାଉ, କେବଳ ସମର୍ପିତ ହେଇ ଜଗନ୍ନାଥଙ୍କୁ ତାର ଦୁଃଖ ଜଣେଇ ସେ ହେଉଛନ୍ତି କେବଳ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ପାଇଯାଏ। ସେଥିପାଇଁ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରଟି ମହାନ ସ୍ଥାନ ଅଧିକାର କରିଅଛି। ଏବଂ ଜଗନ୍ନାଥ ଆହୁରି କ'ଣ, ସେ ପୁଣି ମାଧବ, କାରଣ ସବୁ ଧର୍ମ ସର୍ବ ସମନ୍ୱୟର ଦେବତା ନା, ସେଥିପାଇଁ ତାଙ୍କୁ ମାଧବ ବୋଲି କୁହାଯାଏ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଅର୍ଥାତ ଯେତେ ମହା ହେଉଛନ୍ତି ରୂପ ଅଛି, ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଆମେ ମାଧବଙ୍କୁ ସ୍ମରଣ କରୁଛେ। ପୁରାଣ ମାନ ସୂଚନା ମିଳେ, ନୀଳାଗିରିରେ ନୀଳମାଧବଙ୍କୁ ଶବର ରାଜା ବିଶ୍ୱାବସୁ ପୂଜା କରୁଥିଲେ, ଯିଏକି ଅବନ୍ତୀ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱୟଂ ହେଉଛନ୍ତି ଯିଏକି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ନୈଷ୍ଠିକ ବ୍ରାହ୍ମଣ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରି, କାରଣ ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଯିଏ ହେଉଛନ୍ତି ପୁରୋହିତ ବ୍ରାହ୍ମଣ ବିଦ୍ୟାପତି, ସିଏ ହେଉଛି ସନ୍ଦେଶ ନେଇ ନୀଳମାଧବଙ୍କୁ ଆସି ପ୍ରଥମରେ ଦର୍ଶନ କରି କ୍ଷେତ୍ର ପରିକ୍ରମା ସହିତ ଯାଇଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ସନ୍ଦେଶ ଦେଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସି ଦେଖିଲା ବେଳକୁ ସେ ଦିବ୍ୟ ପୂର୍ବରୁ ଯେଉଁ ହେଉଛନ୍ତି ମାଧବ ମୂର୍ତ୍ତି ଥିଲେ, ସେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନକୁ ସାନ୍ତ୍ୱନା ଦେବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ନାରାୟଣ ତାଙ୍କୁ ଶୂନ୍ୟବାଣୀ ହେଲା। ସେଥିପାଇଁ ସେ ଶୂନ୍ୟବାଣୀ ଯେତେବେଳେ ହେଲା, ତୁମେ ଦୁଃଖ କର ନାହିଁ, ନୀଳମାଧବ ପୁଣି ଦାରୁ ରୂପରେ କ୍ଷେତ୍ର ପ୍ରକଟିତ ହେବେ। ତେଣୁ ଏଇ ଯେଉଁ ବାକ୍ୟଟି ନିର୍ଦ୍ଦେଶ ହେଲା, ଶୂନ୍ୟବାଣୀ ହେଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ନିର୍ମାଣ କରି ଭଗବାନ ସେଇ ଦାରୁ ମୂର୍ତ୍ତିରେ ହେଉଛନ୍ତି ଆବିର୍ଭାବ ହେଲେ ଏବଂ ଶ୍ରୀ ଜଗନ୍ନାଥ ସେଇ ଦାରୁ ବ୍ରହ୍ମ ସ୍ୱରୂପରେ ଏପର୍ଯ୍ୟନ୍ତ ମଧ୍ୟ ପୂଜା ପାଉଅଛନ୍ତି। ତେଣୁ ମାଧବ ମଧ୍ୟ ଜଗନ୍ନାଥଙ୍କର ହେଉଛନ୍ତି ଆଦି ରୂପ ବୋଲି କୁହାଯାଏ। ତେଣୁ ମାଧବଙ୍କର ଏଇଥିପାଇଁ ଇନ୍ଦ୍ର ନୀଳମଣି ବୋଲିକି ବିଗ୍ରହ ବୋଲିକି ମହାପ୍ରଭୁଙ୍କୁ ମଧ୍ୟ ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି। ଯାହା ସିନ୍ଧୁ ତୀରେ ତୁଜୋ ବ୍ରହ୍ମନ୍ ରାଜତେ ନୀଳ ପର୍ବତ ବିଲୋକ୍ୟ ମାଧବಂ ନୀଳ ରକ୍ତକାନ୍ତେ କୃପାନିଧି, ରକ୍ତକାନ୍ତେ କୃପାନିଧି। ସିନ୍ଧୁ ତୀରରେ, ମହୋଦଧି ତୀରରେ ତୁଜୋ ବ୍ରହ୍ମନ୍ ଯେଉଁ ଭଗବାନ ହେଉଛନ୍ତି ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି ନୀଳ ପର୍ବତ ଉପରେ, ସେଇ ମାଧବ ହିଁ ଏଠି ଦାରୁ ବ୍ରହ୍ମ ସ୍ୱରୂପରେ ଯିଏକି ଇନ୍ଦ୍ର ନୀଳମଣି ସ୍ୱରୂପ ଯିଏ ଥିଲେ, ସେ ଦାରୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହା ମଧ୍ୟ ମାଧବ ଉପାସନା ସହିତ ଜଗନ୍ନାଥ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛି। ଏବଂ ଶ୍ରୀ ଜଗନ୍ନାଥ କ'ଣ ସ୍ୱୟଂ କୃଷ୍ଣ ବାସୁଦେବ? ଯଦି ଏ କଥାକୁ ଆମେ ଚିନ୍ତା କରିବା, ତେବେ ବାସୁଦେବ କୁହାଯାଏ। ଐତରୀୟ ଆରଣ୍ୟକ ବିଷ୍ଣୁ ଗାୟତ୍ରୀରେ କୁହାଯାଇଛି, ଓମ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଅର୍ଥାତ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛନ୍ତି ବାସୁଦେବ। ଶଙ୍କର୍ଷଣଙ୍କର କନିଷ୍ଠ ଭ୍ରାତା କୃଷ୍ଣ ହିଁ ବାସୁଦେବ। ବାସୁଦେବ ହେଉଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଶଙ୍ଖ ସମ୍ପଦର ପ୍ରତୀକ ଓ ସମୃଦ୍ଧିର, ଚକ୍ର ବିଶ୍ୱଭାବର, ଗଦା ଶକ୍ତିର ପ୍ରତୀକ, ପଦ୍ମ ପବିତ୍ରତାର ପ୍ରତୀକ। ଏଇଭଳି ଭାବରେ ଏ ଚାରୋଟି ଆୟୁଧକୁ ଧରି ମହାପ୍ରଭୁ ବାସୁଦେବ ଭାବରେ ମଧ୍ୟ ଯେଉଁମାନେ ବୈଷ୍ଣବମାନେ ଚିନ୍ତା କରନ୍ତି, ସେମାନେ ମଧ୍ୟ ରତ୍ନ ସିଂହାସନର ତ୍ରିମୂର୍ତ୍ତିଙ୍କୁ ସେଇ ଯଥା ଯିଏ ଭଗବାନ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଏ ସମସ୍ତଙ୍କୁ ମଧ୍ୟ ସେଇ ଭାବରେ ହେଉଛନ୍ତି ସ୍ତୁତି କରିଛନ୍ତି। ଏବଂ ଆହୁରି ଗୋଟିଏ କଥା ଏଠି ସବୁଠାରୁ ଅଦ୍ଭୁତ ହେଉଛି, ମହାପ୍ରଭୁଙ୍କର ପ୍ରକୃତ କୋଉ ସାଧକମାନେ କୋଉ ପ୍ରକାରରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କାହା ସହିତ କାହା ତାଳମେଳ ନଥାଏ, କିନ୍ତୁ ସମସ୍ତଙ୍କର ମୁକ୍ତିର ମାର୍ଗଟା ହେଉଛି ଗୋଟିଏ ଯେ ଜଗନ୍ନାଥ ହେଉଛନ୍ତି ସର୍ବେସର୍ବା। ତେଣୁ କେତେକ ମତରେ ଶ୍ରୀକୃଷ୍ଣଙ୍କର ହେଉଛନ୍ତି ପିଣ୍ଡ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଆସି ବ୍ରହ୍ମ ଭାବରେ ସ୍ଥାପନ କରାଯାଇଛି। ଇଏ ସବୁ ହେଉଛନ୍ତି କେବଳ ଆରୋପିତ କଥା, ଇଏ ସିଦ୍ଧାନ୍ତ କିଛି ନୁହଁ। କାହିଁକି ନା ଏଠି କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ, ଯେହେତୁ କେତେ କୃଷ୍ଣ ଗଲେଣି, କେତେ ସତ୍ୟ ଗଲାଣି, କେତେ ତ୍ରେତୟା ଗଲାଣି, କେତେ ଦ୍ୱାପର ଗଲାଣି, କେତେ କଳିକାଳ ଗଲାଣି, ତଥାପି ଏ କ୍ଷେତ୍ର ଅକ୍ଷୁଣ୍ଣ ଅଛି। ସେଥିପାଇଁ ଏ ସର୍ବ ରହସ୍ୟ ଭାବରେ ପୁରୁଷୋତ୍ତମ କ୍ଷେତ୍ର। ସ୍କନ୍ଦ ପୁରାଣ ତାକୁ ହେଉଛନ୍ତି ବିଶଦ ଭାବରେ କହିଛନ୍ତି। ବାଲ୍ମୀକି ରାମାୟଣରେ ମଧ୍ୟ ରାମଚନ୍ଦ୍ରଙ୍କର ବିଭୀଷଣ ପ୍ରତି ଉପଦେଶ ଥିଲା, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ। ତେଣୁ ରାମଚନ୍ଦ୍ର ନିଜେ ମଧ୍ୟ ବିଭୀଷଣକୁ କହିଛନ୍ତି ବାଲ୍ମୀକି ରାମାୟଣରେ ଯେ ହେଉଛନ୍ତି ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତ। ଏହା ତ ତ୍ରେତୟା ଯୁଗର କଥା। ଯାହା ହଉ, ପ୍ରତ୍ୟେକ ଅବତାର ମାନେ ଏଇ ଜାଗାରେ ମିଶି ଯାଇଛନ୍ତି, ସେଥିପାଇଁ ଇଏ ହେଉଛନ୍ତି ରହସ୍ୟତମ କ୍ଷେତ୍ର। ଶ୍ରୀମନ୍ଦିରର ପର୍ବପର୍ବାଣୀ ମଧ୍ୟରେ ଆପଣମାନେ ଦେଖିବେ, ଏଠି ନୃସିଂହଙ୍କର ପର୍ବପର୍ବାଣୀ ଅଛି, ଏଠି ତ୍ରେତୟା ଯୁଗର ହେଉଛନ୍ତି ରାମଙ୍କର ପର୍ବପର୍ବାଣୀ ରହିଛି, ଏଠି ଦ୍ୱାପର ଯୁଗର କୃଷ୍ଣଙ୍କର ପର୍ବପର୍ବାଣୀ ରହିଛି। ତେଣୁ ପ୍ରଭୁଙ୍କ ପାଖରେ ସବୁଗୁଡ଼ିକ ଅଛି।
ଯେମିତି ଝୁଲଣ ଯାତ୍ରା ଆପଣମାନେ ଦେଖିବେ, ଝୁଲଣ ଯାତ୍ରାରେ ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ପୁଣି ତାଙ୍କ ସହିତ ଶିବ ମଧ୍ୟ ଅଛନ୍ତି। ସବୁ ପ୍ରକାରର ଉପାସନା ଏକାକାର କରାଯାଇଛି, ଶୈବ ମଧ୍ୟ ଅଛନ୍ତି। ରୁକ୍ମିଣୀ ହରଣରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ରହିଛି, ନନ୍ଦ ଉତ୍ସବରେ ମଧ୍ୟ ଶ୍ରୀକୃଷ୍ଣଙ୍କର ରହିଛି। ଏଇଭଳି ଭାବରେ ଏସବୁ ଯେତେ ଗୁଡ଼ିଏ ରହିଛି ନୀଳାଦ୍ରି ମହୋଦୟରେ କୁହାଯାଇଛି। ସେଥିପାଇଁ ଇଦାନି କୃଷ୍ଣ ଚନ୍ଦ୍ରସ୍ୟ ଜନମନେ ପଦ୍ମଲୋଚନ ଆଜ୍ଞା କୁରୁ ମହାବାହୋ ଦାରୁ ବ୍ରହ୍ମ ନମୋସ୍ତୁତେ। ଅର୍ଥାତ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେବେ, ସେଥିପାଇଁ ଆଜ୍ଞା କୁରୁ ମହାବାହୁ ବୋଲିକି କୁହାଯାଇଛି। ଆପଣ ଆଜ୍ଞା କଲେ ଭଗବାନ ହେଉଛନ୍ତି ଆବିର୍ଭାବ ହେବେ ଶ୍ରୀକୃଷ୍ଣ। ତେଣୁ ଏଇ ସଂସ୍କୃତି ଏଇଠାରେ ହେଉଛି ମହନୀୟତାକୁ ପ୍ରକାଶ କରୁଛି ଯେ ପ୍ରତ୍ୟେକ ଅବତାର ମାନଙ୍କର ଆବିର୍ଭାବ ମଧ୍ୟ ମହାପ୍ରଭୁଙ୍କର କୃପାରେ ଏଇଠାରୁ ହେଇଥାଏ, ପୁଣି ଏଇଠାରେ ଲୀନ ହୁଅନ୍ତି। କେବଳ ଲୀଳା ପାଇଁ ସବୁ ବିବିଧ ସ୍ଥାନରେ ମହାପ୍ରଭୁଙ୍କର ରୂପ ପ୍ରକଟ ହୋଇଥାଏ, କିନ୍ତୁ ମୂଳ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏତଦ ବ୍ୟତୀତ ଯଥାର୍ଥରେ କୁହାଯାଇଛି, ଗତି କୃଷ୍ଣେ ମତି କୃଷ୍ଣେ ଗତିର୍ଗଙ୍ଗା ତଟେ ତଟେ ଜୀବିତେ ମରଣେ ବାପି ନୀଳାଚଳ ପତିର୍ଗତି। ଅତଏବ ସମସ୍ତ ଅବତାର ସକଳ ତୀର୍ଥ ଇଏ ନୀଳାଦ୍ରିନାଥଙ୍କ ଠାରୁ ସୃଷ୍ଟ। ସବୁ ସମ୍ପ୍ରଦାୟର ଶ୍ରେଷ୍ଠ ସାଧକ ଗଣ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କ ଦର୍ଶନ କରି ସିଦ୍ଧିଲାଭ କରିଛନ୍ତି ବୋଲି ମଧ୍ୟ କୁହାଯାଇଛି। ମୁକ୍ତ କଣ୍ଠରେ ଏହା ହେଉଛନ୍ତି କହିବାକୁ ପଡ଼ିବ, ଜଗନ୍ନାଥ ସମସ୍ତଙ୍କର, ସବୁ ସମ୍ପ୍ରଦାୟର, ସବୁ ଧର୍ମର ବୋଲି ଏଥିରେ ସନ୍ଦେହ ନାହିଁ। ତେଣୁ ଯାହାଙ୍କର ନାମ ହେଉଛି ଅନିରୁଦ୍ଧ, ଯାହାଙ୍କୁ ରୁଦ୍ଧ ବା ସୀମିତ କରାଯାଇପାରେ ନାହିଁ, ସେଥିପାଇଁ ପ୍ରଭୁଙ୍କର ନାମ ହେଲା ଅନିରୁଦ୍ଧ। ଯଥା ଦେହେ ତଥା ଦେବେ, ଜଗନ୍ନାଥଙ୍କ ନିକଟରେ ହିଁ ପ୍ରଯୁଜ୍ୟ। ଯାହା ହଉ ଯଥା ଦେବେ ତଥା ଦେହେ। ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ। ନୀତି ନିର୍ଘଣ୍ଟ ଯାନି ଯାତ୍ରା ପ୍ରତି ଲକ୍ଷ୍ୟ କଲେ ଜଣାଯାଏ ପ୍ରଭୁଙ୍କର ପ୍ରତ୍ୟେକ ମହାପ୍ରଭୁ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ତେଣୁ ପ୍ରତ୍ୟେକ ସାଧୁ, ପ୍ରତ୍ୟେକ ସନ୍ଥ ଯାହାଙ୍କୁ କୁହାଯାଇଛି ଶ୍ରୀମଦ ଭଗବତ ଗୀତାରେ ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ୍ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ର, ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ, ଯାହାଙ୍କୁ କେହି ମଧ୍ୟ ଜାଣିପାରନ୍ତି ନାହିଁ ତାଙ୍କର କେତେ ବାହୁ। କାରଣ ଆମେ ସିନା ଦେଖୁଛେ ଯୋଡ଼ିଏ ସରଳ ଲେଖା ଭଳିଆ ମହାପ୍ରଭୁ, ଯେ କେତେ ବାହୁ ହୋଇଛି, କ'ଣ ସେ ରୂପ, ତାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ପ୍ରସିଦ୍ଧି, ଇଏ ବ୍ୟବସ୍ଥା ସୁନ୍ଦର ଭାବରେ କେବଳ ଦର୍ଶନ ଏଠି ହେଉଛି ମୂଳ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ତେଣୁ ଯେତେ ସମ୍ପ୍ରଦାୟ, ଯେତେ ଧର୍ମାବଲମ୍ବୀ, କବୀର କୁହନ୍ତୁ, ନାନକ କୁହନ୍ତୁ, ବଲ୍ଲଭାଚାର୍ଯ୍ୟ କୁହନ୍ତୁ, ନିମ୍ବାର୍କାଚାର୍ଯ୍ୟ କୁହନ୍ତୁ, ଯେତେ ଆଚାର୍ଯ୍ୟ ଆସିଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ, ସମସ୍ତେ ଏଠି ଭଗବାନଙ୍କ ପାଖରେ ଏକାକାର ହେଇଯାଇଛନ୍ତି। ସେ ଦୃଷ୍ଟିରୁ ଜଗନ୍ନାଥ ସର୍ବସ୍ୱ ଭାବରେ ଯିଏ ପ୍ରତିପାଦନ କରେ, ସମର୍ପିତ, ମହାପ୍ରଭୁ ତାକୁ ଅପାକୃତା କୃପା ନାହିଁ। ଆଉ ବର୍ତ୍ତମାନ ମୋ ପାଖରେ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ସେ ଆଜିର ଇଏ ସିଧା ପ୍ରସାରଣର କାର୍ଯ୍ୟକ୍ରମକୁ ଆଗକୁ ନେବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।